2025 ମସିହାର ସପ୍ଲିମେଣ୍ଟାରୀ ପରୀକ୍ଷା ଆମେ ଗତ ମାସରେ କରିଥିଲୁ, ଯାହା ଗତ ମାସ 10 ତାରିଖରେ ସରିଥିଲା। 1 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ସରିଥିଲା। ଆମକୁ ରେଜଲ୍ଟ ପ୍ରୋସେସିଂ କରିବା ପାଇଁ ଯେଉଁ ମାସେ ସମୟ ଲାଗେ, ତ ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ ଏବଂ ଆଜି ଆମର ବୋର୍ଡ଼ର ଉପଯୁକ୍ତ ଯେଉଁ କମିଟି ଅଛି, ଏକ୍ଜାମିନେସନ୍ କମିଟି, ସକାଳେ ଆମର ଏକ୍ଜାମିନେସନ୍ କମିଟି ବସିଥିଲା। ଏକ୍ଜାମିନେସନ୍ କମିଟିରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଇ ତାହା ଫାଇନାଲ୍ ହେଇଛି। ଆପଣମାନେ ଦେଖିଲେ, ପ୍ରେସିଡେଣ୍ଟଙ୍କ ଚାମ୍ବରରେ ତାର ପ୍ରୋସିଡ଼ିଂ ଥିଲା ଆଉ ସମସ୍ତଙ୍କର ମତାମତ ଯାହା ଥିଲା ତା ଆମେ ପବ୍ଲିଶ କରିଛୁ। ତେଣୁ ପିଲାମାନଙ୍କର ଜ୍ଞାତ ପାଇଁ ଆମେ ନୋଟିଫିକେସନ୍ ଆଜି କରିଛୁ, ରେଜଲ୍ଟର ନୋଟିଫିକେସନ୍ କରିଛୁ। ତାହା କେମିତି ପିଲାମାନେ ଶୀଘ୍ର ଜାଣିପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଆମନ୍ତ୍ରଣ କରିଥିଲି। ତାହା ହେଲା ଯେ ଆମର ଆଚ୍ଛା, ଏଇ ରେଜଲ୍ଟଟି ଯାହା ଆମେ ଆଜି ପବ୍ଲିଶ କଲୁ, 2ଟା ବେଳରୁ ଅନୱାର୍ଡ଼ସ୍ ପିଲାମାନେ ତାକୁ ଅନଲାଇନରେ ଦେଖିପାରିବେ ଏବଂ ଯାହାଙ୍କର ଅନଲାଇନର ସୁବିଧା ନଥିବ, ଇଣ୍ଟରନେଟ୍ର ସୁବିଧା ନଥିବ, ପିଲାମାନେ ଯେଉଁ ମୋବାଇଲ ରଖିଛନ୍ତି, ମୋବାଇଲରେ ସେମାନେ ବି ଦେଖିପାରିବେ। ମୋବାଇଲରେ ସେମାନେ 01OROR10, ତାପରେ ରୋଲ୍ ନମ୍ବର, ତାପରେ 5676750କୁ ଲେଖି SMS ଦେଲା ପରେ ସେମାନେ ଏ SMSରେ ତାଙ୍କ ମୋବାଇଲରେ ମେସେଜଟା ଆସିବ ଏବଂ ସେ ତାଙ୍କ ରେଜଲ୍ଟ ଜାଣିପାରିବେ। ଏବଂ ଯାହା ରେଜଲ୍ଟର ମାର୍କସ୍ କେତେ କିଏ କେଉଁ ପିଲା ପାଇଛନ୍ତି, ସେଇଟା ଟାବୁଲେସନ୍ ରେଜିଷ୍ଟରରେ ଥାଏ। ତାହା ଆମର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସ୍କୁଲର ପ୍ରଧାନ ଶିକ୍ଷକମାନେ ସେମାନେ ଜାଣିପାରିବେ। ଟାବୁଲେସନ୍ ରେଜିଷ୍ଟର ସେ ସକାଳ ଆଜି ସନ୍ଧ୍ୟା 7ଟା ବେଳଠାରୁ ସେମାନଙ୍କୁ ଆଭେଲେବୁଲ୍ ହେବ। ତାହା ସେମାନେ ଆମର ୱେବସାଇଟ୍ ଯେଉଁ ଅଛି, ବୋର୍ଡ଼ର ୱେବସାଇଟ୍ ଅଛି, ସେ ୱେବସାଇଟ୍ରୁ ଡାଉନଲୋଡ଼୍ କରି ନେଇପାରିବେ। ମୁଁ ୱେବସାଇଟ୍ ଆଉ ଥରେ କହିଦେଉଛି, www.bseodisha.ac.in। ଏଥିରେ ଆମର ଶିକ୍ଷକ ବନ୍ଧୁମାନେ ଜାଣିଛନ୍ତି, ପ୍ରଧାନ ଶିକ୍ଷକ ବନ୍ଧୁମାନେ ଜାଣିଛନ୍ତି, ସେମାନେ ଡାଉନଲୋଡ଼୍ କରିକି ତାଙ୍କର ଟାବୁଲେସନ୍ ରେଜିଷ୍ଟର ନେଇପାରିବେ। ପିଲାମାନଙ୍କୁ ଡିଟେଲ୍ ବି ସେମାନେ ହାର୍ଡ଼ କପି ବି ଦେଇପାରିବେ। ତାପରେ ଦ୍ୱିତୀୟ କଥା ରହିଲା ଯେ କ'ଣ ରେଜଲ୍ଟ ହେଲା। ରେଜଲ୍ଟ ଆମର ସପ୍ଲିମେଣ୍ଟାରୀ ପରୀକ୍ଷାରେ 3457 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ପାସ୍ କଲେ 1944 ଜଣ ପିଲା। ତ ଆମର ପରସେଣ୍ଟେଜ ହେଉଛି 56.23% ହେଉଛି ରେଜଲ୍ଟ ଆମର ସପ୍ଲିମେଣ୍ଟାରୀ ପିଲାମାନଙ୍କର, ଯାହା ସେମାନେ ଆନୁଆଲ୍ ହାଇସ୍କୁଲ ପରୀକ୍ଷା ଦେଇଥିଲେ, ତାପରେ ଏଇଟା ସପ୍ଲିମେଣ୍ଟାରୀ ପରୀକ୍ଷା ଦେଲେ। ସେମିତି ଆମେ ଆଉ ଗୋଟିଏ ଏକ୍ଜାମ୍ କରିଥିଲୁ, State Open School Certificate Examination କରିଥିଲୁ, ସେକେଣ୍ଡ ଏକ୍ଜାମିନେସନ୍ ଏଇଟା। ସେଇଠି ଆମର 10,809 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ପାସ୍ କରିଛନ୍ତି 9,000 9 5973, 5973। ତାହା 55.26 ଅଟେ ବା 55.26% ଅଟେ। ଗୋଟେ ଉତ୍ସୁକତା ରହେ ଯେ ଏ ବର୍ଷ ରେଜଲ୍ଟ ଆଉ ଗତ ବର୍ଷ ରେଜଲ୍ଟ କ'ଣ ତାର ତାରତମ୍ୟ କ'ଣ ରହିଛି। ଗତ ବର୍ଷରେ ଆମର 52.21 ଥିଲା ବା 52.21 ଥିଲା ଆମର ସପ୍ଲିମେଣ୍ଟାରୀ ପିଲାଙ୍କର, ଯାହା ଏ ବର୍ଷ ହେଇଛି 56.23 ବା 23। ଏବଂ ଏସ୍ଓଏସ୍ରେ ବି ଆମର 55% ଥିଲା ଗତ ବର୍ଷ, ଏ ବର୍ଷ 55.26 ହେଇଛି। ତେଣୁ ଆମେ ଅନୁମାନ କରୁଛୁ ଯେ ଗତ ବର୍ଷ ଅପେକ୍ଷା ସପ୍ଲିମେଣ୍ଟାରୀ ପିଲାମାନଙ୍କ ରେଜଲ୍ଟ ସାମୟିକ ଭାବରେ ବା କିଛି ଅଧିକା ହେଇଛି। ସେଥିରେ ପିଲାମାନେ ପାସ୍ କରିଛନ୍ତି ଯେଉଁ ସପ୍ଲିମେଣ୍ଟାରୀ ପିଲାମାନେ, A2 3 ଜଣ ଅଛନ୍ତି, B1 14 ଜଣ ଅଛନ୍ତି, B2 39 ଜଣ ଅଛନ୍ତି, ସିର ଅଛନ୍ତି 113 ଜଣ, ଡିର ଅଛନ୍ତି 276 ଜଣ, ଇରେ 523 ଜଣ, କମ୍ପାର୍ଟମେଣ୍ଟାଲ ପିଲା ଅଛନ୍ତି 976 ଜଣ, ଏଫ୍ରେ ଅଛନ୍ତି ବା ଫେଲ୍ ହେଇଛନ୍ତି 1038 ଜଣ ପିଲା ଫେଲ୍ ହେଇଛନ୍ତି, ଆଉ ଜଣେ ପିଲା MP ଆମର ହେଇଛି ଏବଂ ଆବସେଣ୍ଟ ଥିଲେ 474 ଜଣ ପିଲା ଆବସେଣ୍ଟ ଥିଲେ। ଏ ସପ୍ଲିମେଣ୍ଟାରୀ ରେଜଲ୍ଟର ଏଇଟା ଡିଟେଲ୍ସ ରହିଲା। ଆପଣଙ୍କର ଷ୍ଟେଟ୍ ଓପନ୍ ସ୍କୁଲର ତାଙ୍କର ସେମିତି A2ରେ 13 ଜଣ ପିଲା ଅଛନ୍ତି, B1ରେ 232 ଜଣ ଅଛନ୍ତି, B2ରେ 723 ଜଣ ଅଛନ୍ତି, ସିରେ 1738 ଜଣ ଅଛନ୍ତି, ଡିରେ 2075 ଜଣ ଅଛନ୍ତି, ଇରେ 1192 ଜଣ ଅଛନ୍ତି, ଏଫ୍ରେ 4140 4100 ଜଣ ପିଲା ଫେଲ୍ ହେଇଛନ୍ତି। ତାଙ୍କର ବି MP ବା ମାଲପ୍ରାକ୍ଟିସ୍ ପିଲା ଅଛନ୍ତି, 46 ଜଣ ଅଛନ୍ତି। ତାଙ୍କର ଆବସେଣ୍ଟ ଥିଲେ 625 ଜଣ ପିଲା। ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ପରୀକ୍ଷା ଦେଇନଥିଲେ, ଆବସେଣ୍ଟ ଥିଲେ। ଏ ହେଲା ଡିଟେଲ୍ ଆମର ପରୀକ୍ଷାର ରେଜଲ୍ଟ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବୁ ବୋଲି ଆଶା ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।